Hello everyone, how are you? Welcome to Commerce Solution. ତ ଏ ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବା ଯେଉଁଠି ଛାଡ଼ିଥିଲେ ଲାଷ୍ଟ ଭିଡ଼ିଓ। ଆମେ ବୋଧେ ଛାଡ଼ିଥିଲେ କେଉଁଠି? ଲାଷ୍ଟ ଭିଡ଼ିଓ ଆମେ ଛାଡ଼ିଥିଲେ ଆକ୍ସେପ୍ଟାନ୍ସରେ, ରାଇଟ୍? ଆକ୍ସେପ୍ଟାନ୍ସରେ ଆମେ ଷ୍ଟପ୍ କରିଥିଲେ, କିଛି ଗୋଟେ କାମ ଆସିଯାଇଥିଲା ବୋଲି ଆକ୍ସେପ୍ଟାନ୍ସରେ ଛାଡ଼ିଥିଲେ। ତ କ'ଣ ଆମେ ପଢ଼ୁଛେ? Contract act. Contract act କେଉଁ ଯାଏ ଯାଇଥିଲେ, ଜଷ୍ଟ ମୁଁ ରିକ୍ୟାପ୍ କରୁଛି କଣ୍ଟ୍ରାକ୍ଟ ଆକ୍ଟର। ତ କଣ୍ଟ୍ରାକ୍ଟ କ'ଣ ଆମେ ପଢ଼ିଥିଲେ? କଣ୍ଟ୍ରାକ୍ଟ କ'ଣ? ଏଗ୍ରିମେଣ୍ଟ ଆଉ ଏନଫୋର୍ସିବିଲିଟି ବୋଲି ପଢ଼ିଥିଲେ। ଏଗ୍ରିମେଣ୍ଟ କେମିତି ହେବ? ତିନିଟା ଜିନିଷ ଥିଲେ ହେବ। ଏଗ୍ରିମେଣ୍ଟ କେମିତି ହେବ? ଫାର୍ଷ୍ଟ ଅଫର୍ ଥିବ ତା ଦେହରେ। ଅଫର୍ କ'ଣ ହେବ? କମ୍ୟୁନିକେସନ୍ ହେବ କାହାକୁ? ଅଫରିକୁ। ତାପରେ ଅଫରି କ'ଣ କରିବ? ଆକ୍ସେପ୍ଟାନ୍ସ ଦେବ, ନାଇଁ କି? ତାହେଲେ ଏଗ୍ରିମେଣ୍ଟରେ ଆମେ ଅଫର୍ କ'ଣ ପଢ଼ିଥିଲେ? ରୁଲ୍ସ ଅଫ୍ ଅଫର୍ ପଢ଼ିଥିଲେ। ଆକ୍ସେପ୍ଟାନ୍ସ କ'ଣ ପଢ଼ିଥିଲେ? ରୁଲ୍ସ ଅଫ୍ ଆକ୍ସେପ୍ଟାନ୍ସ ପଢ଼ିଥିଲେ। ଖାଲି ଏ ସେସନ୍ରେ କମ୍ୟୁନିକେସନ୍ଟା ବାକି ଅଛି। ଓକେ, ଗେଟିଂ ମାଇ ପଏଣ୍ଟ? ତାହେଲେ ଏବେ ଦେଖିବା କମ୍ୟୁନିକେସନ୍ କ'ଣ। କମ୍ୟୁନିକେସନ୍ କ'ଣ? କମ୍ୟୁନିକେସନ୍ କ'ଣ? କମ୍ୟୁନିକେସନ୍ କେଉଁ ସେକ୍ସନରେ ମେନସନ୍ ଅଛି? ସେକ୍ସନ୍ 4ରେ କମ୍ୟୁନିକେସନ୍ କ'ଣ ଲେଖା ହେଇଛି, କମ୍ୟୁନିକେସନ୍ର ଡେଫିନେସନ୍ ଦିଆହେଇଛି। Section 4 of Indian Contract Act 1872. Okay, ତ list, the communication of the offer is complete when it comes to the knowledge of the person it has been made to. ଯାହାକୁ ଅଫର ଦିଆହେଉଛି, ଯଦି ସିଏ ଜାଣିଲା କି ଏଇ ଅଫର, ତାହେଲେ ତାକୁ କମ୍ୟୁନିକେସନ୍ କୁହାଗଲା। କମ୍ୟୁନିକେସନ୍ ସେଇଠୁ ସରିଗଲା। ଓକେ, ତାହେଲେ ଦେଖିବା କ'ଣ ଡିଟେଲରେ ଏକ୍ଜାମ୍ପଲ୍ ନେଇକି କମ୍ୟୁନିକେସନ୍ କ'ଣ। Suppose offeror offeree, suppose X ହେଉଛି ଅଫରର, Y ହେଉଛି ଅଫରି, ନାଇଁ କି? ଏକ୍ସ ଅଫର ଦେଉଛି ୱାଇକୁ, ଇଏ ତାର ଘର କାମ କରିପାରିବ, ନାଇଁ କି? House work, house building work at the rate of 2,50,000 ହେଲା। ଏକ୍ସ ଯେ କି ଘର କାମ କରିଲା ବାଲା, ଯେ ମିସ୍ତ୍ରୀ, ୱାଇକୁ ଅଫର ଦେଉଛି, ମୁଁ ତୋର ବିଲ୍ଡିଂ କରିଦେବି 2,50,000, ନାଇଁ କି? ତ ଏକ୍ସ ହେଉଛି ଅଫରର, ୱାଇ ହେଉଛି ଅଫରି। ତ ଇଏ ତାକୁ ଜଣେଇବ। କେମିତି ଜଣେଇବ? ଯଦି ଫେସ୍ ଟୁ ଫେସ୍ ଜଣାଉଛି, ଇଏ କହୁଛି ଆଉ ଇଏ ଶୁଣୁଛି, ତାହେଲେ communication done, communication done or completed, communication completed ହେଇଗଲା ଯଦି ଫେସ୍ ଟୁ ଫେସ୍। ଯଦି ଫୋନ୍ରେ କହୁଛି, ମୋବାଇଲରେ କହୁଛି, ଲ୍ୟାଣ୍ଡଲାଇନ୍ରେ କହୁଛି, ଟେଲିଫୋନ୍ରେ କହୁଛି, ମୋବାଇଲରେ କହୁଛି, ଯେଉଁଥିରେ ଯଦି ବି ସେ ଅଫର୍ ଦେଉଛି, ସେ କମ୍ୟୁନିକେଟ୍ କରୁଛି, ଆକୁ ଜଣାଉଛି, ତାହେଲେ ସେଇଠି ସାଙ୍ଗେ ସାଙ୍ଗେ କମ୍ୟୁନିକେସନ୍ ଡନ୍ ହେଇଗଲା, କମ୍ପ୍ଲିଟେଡ଼ ହେଇଗଲା। ହ୍ୱାଟ୍ସଆପ୍ରେ କହୁଛି ତ କମ୍ୟୁନିକେସନ୍ ସାଙ୍ଗେ ସାଙ୍ଗେ ଡନ୍ ହେଇଗଲା, କମ୍ପ୍ଲିଟେଡ଼ ହେଇଗଲା। କିନ୍ତୁ ଯଦି ଲେଟର୍ ଦେଉଛି, ପୋଷ୍ଟ ଭାଇଆ ପୋଷ୍ଟ, ପୋଷ୍ଟ ଅଫିସରେ କ'ଣ ହୁଏ? ଲେଟର୍ ପଡ଼େ। ସପୋଜ ଏକ୍ସ ତାର ହାଉସ୍ ବିଲ୍ଡିଂ କରିବ ବୋଲି ୱାଇକୁ ଲେଟର୍ ଲେଖୁଛି, ହେଲା। ଲେଟର୍ ଲେଖିଲା ସପୋଜ 1/4।
2024ରେ ହେଲା, ଲେଟର ପୋଷ୍ଟ କଲା, ପୋଷ୍ଟ ଅଫିସରେ ପୋଷ୍ଟ କଲା ସପୋଜ 5/4/2024ରେ ହେଲା। ସେ ଲେଟର ଯାଇକି ୱାଇ ପାଖରେ ପହଞ୍ଚିଲା 10/4/2024ରେ। ତାହେଲେ କମ୍ୟୁନିକେସନ୍ କେଉଁ ଡେଟ୍ରେ କମ୍ପ୍ଲିଟ୍ ହେଲା କେମିତି ଜାଣିବା? ତ କେବେ ଯାଇକରି ଅଫରିର ନଲେଜକୁ ଆସିଲା ଯେ ନାଇଁ, ଏକ୍ସ ଗୋଟେ ଲୋକ ମୋତେ ଅଫର୍ ଦେଉଛି? ଏଇ 10/4/2024ରେ କ'ଣ ହେଲା? କମ୍ପ୍ଲିଟ୍ ହେଲା, କମ୍ୟୁନିକେସନ୍ କମ୍ପ୍ଲିଟ୍ ହେଲା। ଲେଟର କେସ୍ରେ ଯେବେ ସେ ଲେଟର ଅଫରି ହାତରେ ପଡ଼ିବ, ସେତେବେଳେ ଯାଇ ଅଫରିର ନଲେଜକୁ ଆସିବ କି ନାଇଁ, ଇଏ ଗୋଟେ ଅଫର୍, ମୁଁ ତାକୁ ଆକ୍ସେପ୍ଟ କରିବି କି ନ କରିବି, ସେ ଚିନ୍ତା କରିବ। କମ୍ୟୁନିକେସନ୍ ଏଇଠି ଏଣ୍ଡ ହେଇଯିବ। ତାହେଲେ ଏଇ ଟାଇପ୍ର କେସ୍ ଲ କୋଶ୍ଚିନ୍ରେ ଆସିପାରେ। ସପୋଜ ଜଣେ ଲେଟର ଲେଖୁଛି ଗୋଟେ ଡେଟ୍ରେ, ପୋଷ୍ଟ କରୁଛି ଗୋଟେ ଡେଟ୍ରେ, ସେ ଲୋକ ପାଖରେ ପହଞ୍ଚିଲା ଗୋଟେ ଡେଟ୍ରେ, କେଉଁ ଡେଟ୍ରେ କମ୍ୟୁନିକେସନ୍ କମ୍ପ୍ଲିଟେଡ୍ ହେଲା ବୋଲି ତୁମେ କହିବ? ତାହେଲେ ଡେଟ୍ ହେଲା କ'ଣ? 10/4/24ରେ ଫାଇନାଲି ତା ହାତରେ ଲେଟର ପଡ଼ିଲା, କମ୍ୟୁନିକେସନ୍ କମ୍ପ୍ଲିଟ୍ ହେଲା। କିନ୍ତୁ ଫୋନ୍ କେସ୍ରେ, ମୋବାଇଲ କେସ୍ରେ, ହଁ, ଫେସ୍ ଟୁ ଫେସ୍ ଯେଉଁ କହୁଛି, ସେ କେସ୍ରେ ସାଙ୍ଗେ ସାଙ୍ଗେ କମ୍ୟୁନିକେସନ୍ ଡନ୍ ହେଇଯିବ। ଓକେ, ତ କମ୍ୟୁନିକେସନ୍ ବିଷୟରେ ଏତିକି ହିଁ କୁହାହେଇଛି। ତାହେଲେ କ'ଣ କୁହାହେଇଛି? When the offeree in case of specific offer or any member of the public in case of general offer become aware of the offer, the communication of the offer is said to be complete. ଯେତେବେଳେ ଅଫରି ଜାଣିବାକୁ ପାଇବ, ସେତେବେଳେ କମ୍ୟୁନିକେସନ୍ କମ୍ପ୍ଲିଟ୍ ହେଲା। ସ୍ପେସିଫିକ୍ ଅଫରରେ ଯାହାକୁ ଅଫର୍ ଦିଆଯାଇଥିବ, ସ୍ପେସିଫିକ୍ ଲୋକଟା ଜାଣିଲେ ଅଫର୍ କମ୍ପ୍ଲିଟ୍ ହେଇଗଲା। ଜେନେରାଲ କେସ୍ରେ ଜେନେରାଲ ପବ୍ଲିକ୍ ଯେତେବେଳେ ପେପର ପଢ଼ିଲେ, ନ୍ୟୁଜ୍ ଦେଖିଲେ, ଜାଣିଲେ, ସେତେବେଳେ କମ୍ୟୁନିକେସନ୍ କମ୍ପ୍ଲିଟ୍ ହେଇଗଲା। ତାହେଲେ so when two peoples are taking face to face or via telephone, etc., the communication will be complete as soon as the offer is made. Offer ସରୁ ସରୁ କମ୍ୟୁନିକେସନ୍ ସରିଯିବ, ଯଦି ତୁମେ ଫେସ୍ ଟୁ ଫେସ୍ କହୁଛ କିମ୍ବା ଟେଲିଫୋନରେ। ଓକେ, କିନ୍ତୁ ଯଦି ଲେଟରରେ କହୁଛ, ତାହେଲେ ଏଇ ଏକ୍ଜାମ୍ପଲକୁ ତୁମକୁ ଦେଖିବାକୁ ପଡ଼ିବ। ହେଲା, ଲେଟରରେ କହୁଛ, ଯେଉଁ ଦିନ ସେ ଲେଟର ଯାଇ ପହଞ୍ଚିବ ସେ ଲୋକ ପାଖରେ, ସେ ଲୋକ ପଢ଼ିବ ତାକୁ, ସେଇଦିନ କମ୍ୟୁନିକେସନ୍ କମ୍ପ୍ଲିଟ୍ ହେବ। ଓକେ, ତାହେଲେ ଆମେ କ'ଣ କମ୍ପ୍ଲିଟ୍ କଲେ ଏପର୍ଯ୍ୟନ୍ତ? ଏ ଯେଉଁ ଫାଷ୍ଟ ଦୁଇ ତିନିଟି ଭିଡ଼ିଓରେ ଆମେ କ'ଣ କେଉଁ ଯାଏଁ କମ୍ପ୍ଲିଟ୍ କଲେ, ଆମେ କ'ଣ କମ୍ପ୍ଲିଟ୍ କଲେ ଦେଖିବା ଆଉ ଥରେ। କଣ୍ଟ୍ରାକ୍ଟ କ'ଣ ଆମେ ଜାଣିଲେ according to section 2H। Section 2Hରେ contract ଯାହା କହିଛି ଆମେ ଜାଣୁଛେ। ଆମେ ଆମ ମନକୁ ତ କିଛି କହିପାରିବା ନାହିଁ। ଯାହା ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ 1872ରେ ଅଛି, ଆକର୍ଡ଼ିଂ ଟୁ the definition ଆମକୁ ବୁଝିବାକୁ ପଡ଼ିବ। ଓକେ, ତ କଣ୍ଟ୍ରାକ୍ଟ କ'ଣ, ଟାଇପ୍ ଅଫ୍ କଣ୍ଟ୍ରାକ୍ଟ କ'ଣ, ଆମେ ସେକ୍ସନ୍ 2Hରେ କ'ଣ ଅଛି ତାକୁ ବୁଝିପାରିଲେ। ଯଦି ଯେଉଁମାନେ ଏ ଭିଡ଼ିଓ ଟିକେ ଫାଷ୍ଟ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ ଯେ ସେମାନେ ଯାଇ ପ୍ରିଭିୟସ୍ ଭିଡ଼ିଓକୁ ଦେଖନ୍ତୁ। ଓକେ, ତାହେଲେ ଯାଇ ତାଙ୍କର କଣ୍ଟ୍ରାକ୍ଟ କ'ଣ କ୍ଲିୟର ହେବ। ସେମିତି ଏଗ୍ରିମେଣ୍ଟ, ତ କଣ୍ଟ୍ରାକ୍ଟ କେମିତି ହେବ? ଏଗ୍ରିମେଣ୍ଟ ଏନଫୋର୍ସେବୁଲ୍ ହେଲେ କ'ଣ ହେବ? କଣ୍ଟ୍ରାକ୍ଟ ହେବ। ତାହେଲେ ଏଗ୍ରିମେଣ୍ଟ ଆମେ ପଢ଼ିଲେ ନାଇଁ କି? 2Eରେ ଅଛି। 2Eରେ ଏଗ୍ରିମେଣ୍ଟ ବିଷୟରେ ଯାହା ଅଛି, ଏଗ୍ରିମେଣ୍ଟ କ'ଣ, ଟାଇପ୍ ଅଫ୍ ଏଗ୍ରିମେଣ୍ଟ କ'ଣ, ରୁଲ୍ସ ରିଗାର୍ଡ଼ିଂ ଏଗ୍ରିମେଣ୍ଟ କ'ଣ ଆମେ ପଢ଼ିଲେ। ସରିଲା, 2E ସରିଲା। ଏନଫୋର୍ସେବିଲିଟି ସେକ୍ସନ୍ 10 ଆମେ ପଢ଼ିବା ଆଜି। ଏନଫୋର୍ସେବିଲିଟି କେମିତି ହେବ, ଗୋଟେ କଣ୍ଟ୍ରାକ୍ଟ ଏନଫୋର୍ସେବିଲିଟି କେମିତି ହେବ, ଆକ୍ସେପ୍ଟେଡ୍ ବାଇ କୋର୍ଟ କେମିତି ହେବ, ଯଦି ସେ କଣ୍ଟ୍ରାକ୍ଟରେ ସେକ୍ସନ୍ 10ର ଏଲିମେଣ୍ଟ ଅଛି। ଓକେ, ତାକୁ ଏନଫୋର୍ସେବିଲିଟି କହିବା। ଆଜି ଆମେ ପଢ଼ିବା, ଏବେ ହିଁ ଆମେ ପଢ଼ିବା। ତ ଏଗ୍ରିମେଣ୍ଟ ପୁଣି କେମିତି ହେବ? ଏଗ୍ରିମେଣ୍ଟ କେମିତି ହେବ? ଅଫର ଫାଷ୍ଟ ଦରକାର, ଅଫର ସେକ୍ସନ୍ 2A। Section 2Aରେ ଯାହା ମେନସନ୍ ଅଛି, what is offer, types of offer, rules of offer completed. ସେମିତି କମ୍ୟୁନିକେସନ୍ ସାଙ୍ଗେ ସାଙ୍ଗେ ପଢ଼ିଲେ ଆମେ। ସେକ୍ସନ୍ 4ରେ କମ୍ୟୁନିକେସନ୍ ବିଷୟରେ କୁହାଯାଇଛି। କ'ଣ କମ୍ୟୁନିକେସନ୍? ଯେତେବେଳେ ଅଫରି ନଲେଜକୁ ଆସିଯିବ, ସେତେବେଳେ କମ୍ୟୁନିକେସନ୍ କମ୍ପ୍ଲିଟେଡ୍ ହେଇଯିବ। ଅଫରଟା ଯେତେବେଳେ ଅଫରର ନଲେଜକୁ ଆସିଯିବ, ସେତେବେଳେ କମ୍ୟୁନିକେସନ୍ କମ୍ପ୍ଲିଟେଡ୍ ହେଇଯିବ।
ଆକ୍ସେପ୍ଟାନ୍ସ କ'ଣ ଆମେ ପଢ଼ିଛେ? ଆକ୍ସେପ୍ଟାନ୍ସ ସେକ୍ସନ୍ 2 ବିରେ, କଣ୍ଟ୍ରାକ୍ଟ ଆକ୍ଟର ସେକ୍ସନ୍ 2 ବିରେ ଆକ୍ସେପ୍ଟାନ୍ସ କ'ଣ ଅଛି? ଆକ୍ସେପ୍ଟାନ୍ସ କ'ଣ, ରୁଲ୍ସ ଅଫ୍ ଆକ୍ସେପ୍ଟାନ୍ସ କ'ଣ ଆମେ ଅଲରେଡ଼ି କମ୍ପ୍ଲିଟେଡ଼। ତାହେଲେ ଲର ଇଣ୍ଡିଆନ୍ କଣ୍ଟ୍ରାକ୍ଟ ଆକ୍ଟ 1872ର ଆମେ ଏ ଯାଏଁ ଆମର ସରିଗଲା, ଆକ୍ସେପ୍ଟାନ୍ସ ଯାଏଁ ସରିଗଲା, ନାଇଁ କି? ତାହେଲେ ଏ ଯେଉଁ ପାର୍ଟଟା କଣ୍ଟ୍ରାକ୍ଟ ଆମେ ଯେଉଁ ପଢ଼ୁଛେ, ଏ ଯେଉଁ ପାର୍ଟଟା କମ୍ପ୍ଲିଟ୍ ହେଇଗଲା। ଓକେ, ଏଗ୍ରିମେଣ୍ଟ ବାଲା ପାର୍ଟ କମ୍ପ୍ଲିଟେଡ଼। ଏବେ ଆମେ ଯିବା ଏନଫୋର୍ସିବିଲିଟି ବାଲା ପାର୍ଟ, ଆଉ ଏଇଟା ହେଉଛି heart of the chapter. Okay, heart of the chapter, enforceability. What is enforceability? Enforce ଭିତରେ ଗୋଟେ ଫୋର୍ସ ଅଛି। ଓକେ, ତ ସପୋଜ ଏଇ କେସ୍ରେ ଆମେ ଦେଖିବା ଅଫରର କିଏ ଥିଲା? ଏକ୍ସ। ଅଫରି କିଏ ଥିଲା? ୱାଇ। ଓକେ, ତାହେଲେ ଏକ୍ସ କ'ଣ କହୁଛି? ୱାଇକୁ ଅଫର ଦେଉଛି କି ତୁମର ହାଉସ୍ ବିଲ୍ଡିଂ କାମ ଆମେ କରିଦେବୁ, କେତେରେ? 2,50,000, 2 ଲକ୍ଷ 50। ଇନ୍ ରିଟର୍ନ ତୁମେ ଆମକୁ 50,000 ଟଙ୍କା ଆଡ଼ଭାନ୍ସ ଦେବ। ଓକେ, ଆମେ ତୁମ କାମ 3 ମନ୍ଥ ଭିତରେ କମ୍ପ୍ଲିଟ୍ କରିଦେବୁ। ଏଗୁଡ଼ା ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଯେଉଁଟାକି ଗୋଟେ କଣ୍ଟ୍ରାକ୍ଟରେ ରହିବ, ହେଲା। ତ ୱାଇ ମଧ୍ୟ ରାଜି ହେଇଗଲା। ୱାଇ କହିଲା ଓକେ ଠିକ୍ ଅଛି, ଘର 3 ମାସରେ ହେଇଯିବ, 2,50,000 ଖର୍ଚ୍ଚ ହେବ। ୱାଇ ୟେସ୍ କହିଦେଲା, ୱାଇ ୟେସ୍ କହିଦେଲା, ଇଏ ଆକ୍ସେପ୍ଟେଡ଼ ହେଇଗଲା। ଇଏ ଅଫର୍ ଦେଲା, ହେଲା, ୱାଇ ତାକୁ ଆକ୍ସେପ୍ଟେଡ଼ କରିଦେଲା, ଏଗ୍ରିମେଣ୍ଟ ହେଇଗଲା, ନାଇଁ କି? ତ ଏ ଏଗ୍ରିମେଣ୍ଟରେ ଆମେ ଦେଖିବା ସେକ୍ସନ୍ 10ର ଏଲିମେଣ୍ଟ ଅଛି କି ନାହିଁ। ଯଦି ସେକ୍ସନ୍ 10ର ଏଲିମେଣ୍ଟ ଅଛି ତାହେଲେ ସେଠି ଲିଗାଲ ରିଲେସନସିପ୍ ଏଷ୍ଟାବ୍ଲିଶ ହେଇପାରିବ। ଯଦି ଏକ୍ସ ପଛରେ କିଛି ଫ୍ରଡ଼୍ କରୁଛି କିମ୍ବା କ'ଣ ଠକୁଛି, ୱାଇ କ'ଣ କରିବ? କୋର୍ଟର ଆଶ୍ରୟ ନେଇପାରିବ, କୋର୍ଟକୁ ଯାଇପାରିବ, ଏକ୍ସ ଏଗେନଷ୍ଟରେ ସିଉ କରିପାରିବ। ଓକେ, ତ ସେକ୍ସନ୍ 10ର ଫାଷ୍ଟ ଏଲିମେଣ୍ଟ କ'ଣ କହୁଛି? Proper offer and proper acceptance. Offer proper ହେବା ଦରକାର। ଏକ୍ସ ୱାଇକୁ ଅଫର୍ ଦେଇଥିବ, ୱାଇର ଅନୁମତି ମାଗିଥିବ, ଓକେ। ଖାଲି ଏକ୍ସ ଯଦି କିଛି ଜଣାଉଛି ତାହେଲେ ସେଇଟା ଅଫର୍ ନୁହଁ, ସେଇଟା ଇନଭାଇଟେସନ୍ ଟୁ ଅଫର୍ ହେଇଯିବ, ହେଲା। ସେଇଟା ଇନଭାଇଟେସନ୍ ଟୁ ଅଫର୍ ହେଇଯିବ, ସେଇଟା ଅଫର୍ ହେବନି। ତାହେଲେ ପ୍ରପର୍ ଅଫର୍ ଦରକାର। ଆମେ ପଢ଼ିବା ଆଉ ଟିକେ ପରେ ଅଫର୍ କ'ଣ, ଇନଭାଇଟେସନ୍ ଟୁ ଅଫର୍ କ'ଣ, ଇମ୍ପୋର୍ଟାଣ୍ଟ। ଦେନ୍ ଗୋଟେ କଣ୍ଟ୍ରାକ୍ଟରେ କନସିଡରେସନ୍ ଥିବା ଦରକାର, ଗୋଟେ ଏଗ୍ରିମେଣ୍ଟରେ କନସିଡରେସନ୍ ଥିବା ଦରକାର। କନସିଡରେସନ୍ କ'ଣ? ଏ ଯେଉଁ ଆମାଉଣ୍ଟ 2,50,000, ଏକ୍ସର କନସିଡରେସନ୍ କ'ଣ 2,50,000, ୱାଇର କନସିଡରେସନ୍ କ'ଣ? ତା ଘର କାମ ହେଇଯିବ 3 ମାସ ଭିତରେ, ନାଇଁ କି? ତ ବୋଥ୍ ଦ ପାର୍ଟିଙ୍କର କନସିଡରେସନ୍ ଥିବା ଦରକାର। ତ ଯଦି କନସିଡରେସନ୍ ଅଛି ତାହେଲେ ସେକ୍ସନ୍ 10 ଅଛି। ଫ୍ରି କନସେଣ୍ଟ ମାନେ ୱାଇ ଜବରଦସ୍ତ କିଛି କରିନଥିବ, ୱାଇ ତାର ମୁକ୍ତ ମସ୍ତିଷ୍କରେ ସେ ଡିସିସନ୍ ନେଇଥିବ, ୱାଇକୁ କିଛି ଜବରଦସ୍ତି କରାଯାଏନି, ତ ଫ୍ରି କନସେଣ୍ଟ ଥିବ, ହେଲା। ଫ୍ରି କନସେଣ୍ଟ ଥିବ ତାହେଲେ ଯାଇ ଆମେ ତାକୁ କ'ଣ କହିପାରିବା? ତାହେଲେ ଯାଇ ଆମେ ତାକୁ କହିପାରିବା ଯେ କ'ଣ ଏଇଟା ଏନଫୋର୍ସେବୁଲ୍ ହେଇପାରିବ। ତାପରେ ଯାଇ ଏ ଯେଉଁ ଏଗ୍ରିମେଣ୍ଟ ଏକ୍ସ ୱାଇ ଭିତରେ ଯେଉଁ ଏଗ୍ରିମେଣ୍ଟ ହେଉଛି ସେଇଟା ଏନଫୋର୍ସେବୁଲ୍ ହେଇପାରିବ। ଆଉ ଏନଫୋର୍ସେବୁଲ୍ ହେଲେ ଆମେ ତାକୁ କଣ୍ଟ୍ରାକ୍ଟ କହିପାରିବା, ନହେଲେ ତାକୁ ଆମେ ଏଗ୍ରିମେଣ୍ଟ ହିଁ କହିପାରିବା। Okay, getting my point? Okay, ତାହେଲେ ଗୋଟେ କୋଶ୍ଚିନ୍ ଆସେ, ସପୋଜ ଇଏ ହେଉଛି ଏଗ୍ରିମେଣ୍ଟ, ଟୋଟାଲି ଏ ଯେଉଁ ଗୋଲଟା ହେଲା ଇଏ ହେଉଛି ଏଗ୍ରିମେଣ୍ଟ। ତାହେଲେ ଏ ସବୁ ଯାକ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହେଇପାରିବ, ହଁ ନା ନାହିଁ? କେଉଁ ଏଗ୍ରିମେଣ୍ଟ ଗୁଡ଼ା କଣ୍ଟ୍ରାକ୍ଟ ହେଇପାରିବ? ଯେଉଁ ଏଗ୍ରିମେଣ୍ଟରେ ସେକ୍ସନ୍ 10 ଥିବ, ହେଲା। ତ ଏଇତିକ ଏରିଆରେ ସେକ୍ସନ୍ 10 ଅଛି ମାନେ ଏଇଟାକୁ ଆମେ କହିବା କଣ୍ଟ୍ରାକ୍ଟ ଗଲା। ତାହେଲେ ଗୋଟେ କୋଶ୍ଚିନ୍ ଆସିବ କ'ଣ? All agreement cannot be contract but all contract are the agreement. ଏତିକ ପୋଜିସନ୍ ଏଗ୍ରିମେଣ୍ଟ ଭିତରେ ଅଛି ନା ନାହିଁ? ଅଛି। ତାହେଲେ all contract are agreement but all agreement cannot be Contract because there may be absence of section 10, that is enforceability by law. ଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ଆକୁ ତମେ କନସିଡର କରିବ ଏକ୍ଜାମ୍ ପାଇଁ। ଓକେ, ତ ଆମର ସରିଗଲା ଏଗ୍ରିମେଣ୍ଟ ଉପରେ। ଆମେ ଟୋଟାଲ ଡିଟେଲରେ ଆମେ ପଢ଼ିଲେ, କମ୍ପ୍ରେହେନ୍ସିଭଲି ଆମେ ପଢ଼ିଲେ। କ'ଣ ପଢ଼ିଲେ? ଏଗ୍ରିମେଣ୍ଟ କ'ଣ, ଅଫର୍ କ'ଣ, କମ୍ୟୁନିକେସନ୍ କ'ଣ, ଆକ୍ସେପ୍ଟାନ୍ସ କ'ଣ। ଏ ତିନିଟା ହେଇଗଲେ ଏଗ୍ରିମେଣ୍ଟ ହେଇଯିବ, ନାଇଁ କି? ଏବେ ଦେଖିବା ଏନଫୋର୍ସେବିଲିଟିର ବାରି ଆସିଗଲା। ଏନଫୋର୍ସେବିଲିଟିର ପାଳି ପଳେଇ ଆସିଲା। ତାହେଲେ କାହା ଏନଫୋର୍ସେବିଲିଟି ମାନେ କ'ଣ? ଯଦି ଏଗ୍ରିମେଣ୍ଟରେ ସେକ୍ସନ୍ 10ର ଏଲିମେଣ୍ଟ ଅଛି, ତାକୁ ତାହେଲେ ଆମେ କହିବା କ'ଣ? This contract is enforceable by law. Okay, ଯଦି ଗୋଟେ ଏଗ୍ରିମେଣ୍ଟ ଏନଫୋର୍ସେବଲ୍ ବାଇ ଲ ହେଇଗଲା, ତାହେଲେ ଯାଇ ଆମେ ତାକୁ କଣ୍ଟ୍ରାକ୍ଟ କହିବା। ତାହେଲେ ଏନଫୋର୍ସେବଲ୍ ଲ ପାଇଁ ଆମକୁ ଦେଖିବ ସେକ୍ସନ୍ 10 ପଢ଼ିବାକୁ ପଡ଼ିବ। ତାହେଲେ ସେକ୍ସନ୍ 10 କ'ଣ କହୁଛି? All agreement are contract if they are made with section 10. Okay, ସେ କହୁଛି ସବୁ ଯାକ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହେଇପାରିବ ଯଦି ତା ଦେହରେ ସେକ୍ସନ୍ 10, ଯଦି ଏ ସବୁ ଯାକ ଏଗ୍ରିମେଣ୍ଟରେ ସେକ୍ସନ୍ 10 ଅଛି, ତାହେଲେ ଅଲ୍ ଆର୍ କଣ୍ଟ୍ରାକ୍ଟ। ଓକେ, ଯଦି ଏ ସବୁ ଯାକ ଏଗ୍ରିମେଣ୍ଟରେ ସେକ୍ସନ୍ 10 ଏତିକି ପୋର୍ସନରେ ଅଛି, ତାହେଲେ ଏତିକି ପୋର୍ସନ୍ ହେଇଯିବ କଣ୍ଟ୍ରାକ୍ଟ ଗଲା। ତାହେଲେ ଏଗ୍ରିମେଣ୍ଟରେ ସେକ୍ସନ୍ 10 ରହିଲେ ଯାଇ ସେଇଟା ଏନଫୋର୍ସେବୁଲ୍ ହେବ। ଏନଫୋର୍ସେବୁଲ୍ ହେଲେ ତାକୁ ଆମେ କ'ଣ କହିବା? କଣ୍ଟ୍ରାକ୍ଟ କହିବା। ହେଲା, ବୁଝିଲା? ତାହେଲେ ଆମେ ଦେଖିବା ସେକ୍ସନ୍ 10ରେ ଏମିତି କ'ଣ ଅଛି ଯେଉଁଟାକି ଏଗ୍ରିମେଣ୍ଟକୁ ଏନଫୋର୍ସେବିଲିଟି କରୁଛି। ହେଲା, ଦେଖିବା ସେକ୍ସନ୍ 10ରେ ଏମିତି କ'ଣ ଅଛି ଯେଉଁଟାକି ଏ ଚାପ୍ଟରର ହାର୍ଟ, ନାଇଁ କି? ତାହେଲେ ସେକ୍ସନ୍ 10ରେ କ'ଣ ଅଛି? Elements such as free consent of the parties. ଗୋଟେ ଫ୍ରି କନସେଣ୍ଟ ବୋଲି ଗୋଟେ ଏଲିମେଣ୍ଟ ଅଛି, କମ୍ପିଟେଣ୍ଟ ଟୁ କଣ୍ଟ୍ରାକ୍ଟ ବୋଲି ଗୋଟେ ଏଲିମେଣ୍ଟ ଅଛି, ଲଫୁଲ୍ କନସିଡରେସନ୍ ବୋଲି ଗୋଟେ ଏଲିମେଣ୍ଟ ଅଛି, ଲଫୁଲ୍ ଅବଜେକ୍ଟ ବୋଲି ଗୋଟେ ଏଲିମେଣ୍ଟ ଅଛି, not hereby expressly declare to void, void ବୋଲି ଡିକ୍ଲେୟାର ହେଇନଥିବ, ଭଏଡ୍ ବୋଲି ଡିକ୍ଲେୟାର ହେଇନଥିବ, ତାହେଲେ ଯାଇ ଆମେ ତାକୁ କହିବା ଏନଫୋର୍ସେବଲ୍ ବାଇ ଲ। ଓକେ, ସେକ୍ସନ୍ 10ର ଏଲିମେଣ୍ଟ ଆମେ ଗୋଟିଏ ଗୋଟିଏ ପଢ଼ିବା। ସେକ୍ସନ୍ 10ର ଏଲିମେଣ୍ଟ କ'ଣ? ସେକ୍ସନ୍ 10ର ଫାଷ୍ଟ ଏଲିମେଣ୍ଟ ହେଉଛି proper offer, proper acceptance with intention to create legal relations. Okay, ତାହେଲେ ଅଫର ପ୍ରପର ହେଇଥିବ। କିଛି ଜିନିଷ ଅଛି ଅଫର ଭଳିଆ ଲାଗେ, କିନ୍ତୁ ସେଗୁଡ଼ା ଅଫର ନୁହଁ, ସେଗୁଡ଼ା ହେଉଛି ଇନଭାଇଟେସନ୍ ଟୁ ଅଫର। ହେଲା, ତାହେଲେ ଆମେ ଦେଖିବା ଅଫର ଆଉ ଇନଭାଇଟେସନ୍ ଟୁ ଅଫର ଭିତରେ ଡିଫରେନ୍ସ କ'ଣ। ତାହେଲେ ଦେଖିବା ଅଫର କ'ଣ? When one person express his will to another person to do or not to do something, to take his approval, is known as offer. ତାହେଲେ ଅଫର କ'ଣ ଜାଣିଲ? ଇନଭାଇଟେସନ୍ ଟୁ ଅଫର କ'ଣ? When a person express something to another person to invite him to make an offer is known as invitation to offer. ତାହେଲେ ଗୋଟେ ଲୋକ ସପୋଜ ଏ ବି କୁ କିଛି ଜିନିଷ କହୁଛି, ହେଲା, ଏ ବି କୁ କିଛି ଜିନିଷ କହୁଛି, ବିର ଅନୁମତି ମାଗୁନାହିଁ, କିନ୍ତୁ ତାକୁ ଜଣଉଛି କି ଏଇ ଜିନିଷ ମୋ ପାଖରେ ଅଛି, ହେଲା, ତାକି ବି ଇଣ୍ଟରେଷ୍ଟ ହେଇକି ତାକୁ ସେ ଜିନିଷଟା ମାଗିବ, ତାର ଅନୁମତି ଦେବ କି ମୋତେ ଦିଅ। ତ ସେଇ ଟାଇପ୍ର ଜିନିଷକୁ କ'ଣ କୁହାଯିବ? Invitation to offer. Okay, invitation to offer example ହେଉଛି, ତମେ ଯେତେବେଳେ ରାସ୍ତାରେ ଯାଉଛ, ଡିଫରେଣ୍ଟ ଡିଫରେଣ୍ଟ ସୋରୁମ୍ରେ ଲେଖା ହେଉଛି ଅପ୍ ଟୁ 60% ଅଫ୍। ତାମାନେ କ'ଣ? ଅପ୍ ଟୁ 60% ଅଫ୍ ମାନେ ତମକୁ ସିଏ ଏକ୍ସପ୍ରେସ୍ କରୁଛି ଯେ ଏବେ ଆମ ପାଖରେ ଯେଉଁ ଜିନିଷ ଅଛି ସେଥିରେ 60% ଅଫ୍ ଅଛି। ତାମାନେ ସେଇଟା ଅଫର୍ ନୁହଁ, ଏଇଟା ସେ ଲେଖିଲା ଏଥିପାଇଁ କି ତମେ ଇଣ୍ଟରେଷ୍ଟେଡ୍ ହେବ, କିଛି ଅଧିକା ଜାଣିବାକୁ ଚାହିଁବ, ତା ସୋରୁମକୁ ଯିବାକୁ ଚାହିଁବ, ଗଲେ ତମେ ୟାକୁ ଆକ୍ସେପ୍ଟ କରିପାର କି ନ କରିପାର। ତାହେଲେ ଏ ଯେଉଁ ଏକ୍ସପ୍ରେସନ୍ ଅଫ୍ ଇନଫର୍ମେସନ୍, ଏ ଯେଉଁ ଇନଫର୍ମେସନ୍ଟା କ'ଣ ପାଇଁ ଦିଆହେଉଛି? ଏଇଟା ତମେ ଅଫର୍ ପାଇଁକି ଯିବ, ଏଇଟା ଅଫର୍ ନୁହଁ, ଏଇଟା ହେଉଛି ଇନଭାଇଟେସନ୍ ଟୁ ଅଫର୍, ଏଇ ଅଫର୍ ପାଇଁ ଇନଭାଇଟେସନ୍। ଓକେ, ତ ଅଫର୍ କ'ଣ? ଜଣେ ଜଣକୁ କ୍ଲିଅରଲି ଜଣାଉଛି, ତାର ଅନୁମତି ମାଗୁଛି, ହଁ, ସେଇଟାକୁ କୁହାଯିବ ଅଫର୍।
ଏଠି ସେ ଜେନେରାଲି କିଛି ଜିନିଷ କହୁଛି ତୁମକୁ କି ମୋ ପାଖରେ ଏଇ ଜିନିଷଟା ଅଛି, ଏତିକି ଟଙ୍କାରେ ଅଛି। ତ ତମକୁ କହୁନି ଯେ ଏଇଟା ନିଅ, ଏଇଟା ନିଅ ତ ଭଲ ହେବ। ତ ଏଇଟା ଅଫର୍ ହେବନି। ଏଗୁଡ଼ାକ କ'ଣ କୁହାଯିବ? Invitation to offer. ତାହେଲେ ଅଫର୍ କ'ଣ? ସେକ୍ସନ୍ 2Aରେ ଡିଫାଇଣ୍ଡ ହେଇଛି, ଅଲରେଡ଼ି ଡିଫାଇଣ୍ଡ ହେଇଛି, ଲେଟର୍ ସହିତ ଡିଫାଇଣ୍ଡ ହେଇକି ଏକ୍ସପ୍ଲେନ୍ ହେଇଛି 2Aରେ। The Indian Contract Act 1872 ଗଲେ ତୁମେ ଅଫର୍ କ'ଣ ଜାଣିପାରିବ। କିନ୍ତୁ ଇନଭାଇଟେସନ୍ ଅଫର୍ କେଉଁଠି ଡିଫାଇଣ୍ଡ ହେଇନି। ତ ଏ ଯେଉଁ ଇନଭାଇଟେସନ୍ ଅଫର୍ ଯେଉଁ ସପ୍ ମାନେ ଦେଉଛନ୍ତି, ଯେଉଁ ଅନଲାଇନ୍ ଆମାଜନରେ ଦେଉଛି, ସେଗୁଡ଼ା ଅଫର୍ ନୁହଁ ଆକ୍ଚୁଆଲି। ସେ ଯେଉଁ ଅଫର୍ ଅଛି, ସେଟା ଅଫର୍ ନୁହଁ, ସେଇଟା ଇନଭାଇଟେସନ୍ ଟୁ ଅଫର୍। ଓକେ, କାରଣ ସେକ୍ସନ୍ 2Aର ଏଲିମେଣ୍ଟ ସେଥିରେ ନାହିଁ। ଅବଜେକ୍ଟିଭ କ'ଣ ହେଉଛି? To enter into contract. ଗୋଟେ କଣ୍ଟ୍ରାକ୍ଟ କରିବା ପାଇଁ ଏଠି ଅଫର୍ ଦିଆଯାଏ। କିନ୍ତୁ ଏଠି to receive offer from people and negotiate the term on which the contract will be created. କ'ଣ କହୁଛନ୍ତି? ନେଗୋସିଏସନ୍ ପାଇଁ ଏଗୁଡ଼ା ସବୁ ଦିଆଯାଏ। Okay, the essential to make an agreement. Agreement କରିବା ପାଇଁ ଅଫର୍ ଦିଆ ହୁଏ, ୟେସ୍। ଏଗ୍ରିମେଣ୍ଟ କରିବା ପାଇଁ ଇନଭାଇଟେସନ୍ ଟୁ ଅଫର୍ ଦିଆହେନି। ଏଇଟା ଅଫର୍ କରିବା ପାଇଁ ଇନଭାଇଟେସନ୍ ଦିଆଯାଏ। କନସିକ୍ୱେନ୍ସି କ'ଣ ହେବ? ଫଳାଫଳ କ'ଣ ହେବ? The offer become a agreement when accepted. ଯଦି ଏ ଅଫର୍କୁ ଆକ୍ସେପ୍ଟ କରିଦେଲ, ସେଇଟା ଏଗ୍ରିମେଣ୍ଟ ହେଇଗଲା। ଏଠି କ'ଣ ହେବ? An invitation to offer become an offer when responded by party to whom it is made. ଯଦି ଏ ଇନଭାଇଟେସନଟାକୁ ତୁମେ କ'ଣ କଲ, ରେସ୍ପଣ୍ଡ କଲ, ତାହେଲେ ଏଇଟା ଯାଇ ଅଫର୍ ହେବ। ଏଇଟା ଅଫର୍ର ପ୍ରାୟର ଷ୍ଟେଜକୁ ଇନଭାଇଟେସନ୍ ଟୁ ଅଫର୍ କୁହାଯାଏ। ହେଲା, ଏଗ୍ରିମେଣ୍ଟର ପ୍ରାୟର ଷ୍ଟେଜକୁ ଅଫର୍ କୁହାଯାଏ। ଅଫର୍ ଆଉ ଇନଭାଇଟେସନ୍ ଟୁ ଅଫର୍ ଭିତରେ ଡିଫରେନ୍ସ ହେଉଛି, ଇନଭାଇଟେସନରେ ଜଣେ ଜଣକୁ କିଛି ଏକ୍ସପ୍ରେସ୍ କରୁଛି, ଅଫର୍ରେ ଜଣେ ଜଣକୁ କିଛି ଏକ୍ସପ୍ରେସ୍ କରୁଛି ଆଉ ତାର ଅନୁମତି ମାଗୁଛି, ତାର ଆପ୍ରୁଭାଲ ମାଗୁଛି। Okay, that is the difference. ଆଉ ଆରି ଉପରେ ହିଁ କ୍ୱେଶ୍ଚିନ୍ ତୁମକୁ ଫାଷ୍ଟ ଦେଖିବାକୁ ମିଳେ। Okay, getting my point? ଯଦି କ୍ୱେଶ୍ଚିନ୍ ଦେଖିବାକୁ ଚାହୁଁଛ, ତାହେଲେ ଏଠି ଅଛି, ଦେଖ କ୍ୱେଶ୍ଚିନ୍। ଦେଖ, ଏଠି ଗୋଟେ ଅଛି 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଦେଖିପାରିବ। In a book depot, a catalog of book enlisting the price of each book and specifying the place where the particular book is available. ତମେ ଗୋଟେ ବୁକ୍ ଡିପୋଟକୁ ଯାଇଛ, ଗୋଟେ ବୁକ୍ର ସୋରୁମ୍ ଯାଇଛ, ସେଠି ତାର ପ୍ରାଇସ୍ ଲେଖା ହେଇଛି ଆଉ ସେ ତାର ଆପ୍ରୋପ୍ରିଏଟ୍ ଜାଗାରେ ଅଛି। ତାହେଲେ ଏଇଟା ଅଫର୍ ନା କ'ଣ? ଏଇଟା କ'ଣ ଅଫର୍? ଏଠି କିଛି ଜିନିଷ ଏକ୍ସପ୍ରେସ୍ ହେଇଛି କଷ୍ଟମର ପାଖକୁ, କିନ୍ତୁ ଅଫର୍କୁ ଅଫର୍ ପାଇଁକି ହେଇଛି, ଅଫର୍ ନୁହଁ ସେଇଟା। ସେଇଟା ହେଉଛି an invitation to offer. Okay, an invitation to offer. ଏଠି ସେମିତି ଗୋଟେ ଦେଖ, a catalog of goods of a company for sale. ଗୋଟେ କମ୍ପାନୀ ସେଲ୍ ପାଇଁ କିଛି କ୍ୟାଟାଲଗ ଅଛି। କହୁଛି dash a series of offer but only an invitation of for offer. ସେ କହୁଛି ଡ୍ୟାସ୍କୁ ଫିଲ୍ଅପ୍ କର, ଏ ଯେଉଁ ଫିଲ୍ ଇନ୍ the ବ୍ଲାଙ୍କକୁ କର। ତାହେଲେ ଏଇଟା କ'ଣ? ଇଜ୍ ଗୋଟେ ସେଲ୍ର କ୍ୟାଟାଲଗ, ସେଠି ସେଲ୍ ପ୍ରାଇସ୍ ପଡ଼ିଛି ଖାଲି ଅଛି। ଏଇଟା କ'ଣ? It is a series of offer ନା it is not a series of? ଏଠି ହେବ it is not a, not a ହେଲା, it is not a. ଯଦି ଖାଲି ଗୋଟେ catalogue of goods company for sale, ଗୋଟେ କ୍ୟାଟାଲଗ ମାନେ କ'ଣ? କ୍ୟାଟାଲଗ ମାନେ ଡିଫରେଣ୍ଟ ଡିଫରେଣ୍ଟ ଗୁଡ୍ସ ଅଛି ଆଉ ତାର ପ୍ରାଇସ୍ ଅଛି, ତାର ପ୍ରାଇସ୍ ଅଛି। ତ କ୍ୟାଟାଲଗଟା ଅଛି, ଗୁଡ୍ସ ଅଛି, ପ୍ରାଇସ୍ ଅଛି, ଏଇଟା କ'ଣ offer? It is not a offer ହେବ। ଆନ୍ସର ହେବ B, is not a series of offer but only an invitation to offer. ତ ଆ ଉପରେ କ୍ୱେଶ୍ଚିନ୍ ଆସୁଛି, ତାକୁ ଦେଖିବ। ଓକେ, ଯୋଉଠି ଅଫରିର ଆପ୍ରୁଭାଲ ମଗାଯାଇ ନାହିଁ, ସେଇଟା ହେବ ଇନଭାଇଟେସନ୍ ଟୁ ଅଫର୍। ଓକେ, ଯୋଉଠି ଅଫରର ଆପ୍ରୁଭାଲ ମଗାଯାଇଛି, ସେଇଟା ହେବ ଅଫର୍। ଏଠି ଅଫରର ତ ଆପ୍ରୁଭାଲ ମଗା ହେଇନି, ଇଏ ତ ତାର କ୍ୟାଟାଲଗ ମାରିଛନ୍ତି, ସେଥିରେ ସେଲ୍ ପ୍ରାଇସ୍ ମାଗିଛନ୍ତି। ତୁମକୁ ଯଦି ଇଚ୍ଛା ହେଉଛି, ତମେ ଯିବ, ତାଙ୍କ ସହିତ କଥା ହେବ, ଆକ୍ସେପ୍ଟ କରିବ, ତାହେଲେ ଅଫର୍ ହେଇଯିବ ସେଠି। ତମେ ତାଙ୍କୁ ଓଲଟା ଅଫର୍ ଦେବ, ସେ ତମକୁ କ'ଣ ଅଫର୍ ଦେବେ? ଓକେ, ତ ଇଏ ସେମିତି, ଇଏ ଯେଉଁ ଜିନିଷ ସେମିତି ବୁକ୍ ଡିପୋଟରେ ପ୍ରାଇସ୍ ଲାଗିଛି, ତ ଏଇଟା ଇନଭାଇଟେସନ୍ ଟୁ ଅଫର୍। ତମେ ଯିବ, ପ୍ରାଇସ୍ ଯଦି ପସନ୍ଦ ହେଲା ତାଙ୍କୁ ଅଫର୍ ଦେବ କି 50 ଟଙ୍କାରେ ଦିଅ, ନହେଲେ 5 ଟଙ୍କା କାଟିକି 45 ଟଙ୍କା ଦିଅ।
ତାହେଲେ ତମେ ଅଫର୍ ଦେବ ଏଠି, ସିଏ ଥୋଡ଼ି ନା ତୁମକୁ ଅଫର୍ ଦେଉଛି। ସିଏ ଇନଭାଇଟେସନ୍ ଦେଉଛି। ତମକୁ ପସନ୍ଦ ହେଲେ ତମେ ବାର୍ଗେନିଂ କରିଦେବ, ଅଫର୍ ଦେବ, ତମେ ସେଇ ଟର୍ମରେ ଲାଗିଯିବ, ନହେଲେ ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ କରିବ। ଓକେ, ତ that is the basic difference between offer and invitation to offer. ତ ସେଥିପାଇଁ ସେକ୍ସନ୍ 10ର ଫାର୍ଷ୍ଟ ଏଲିମେଣ୍ଟ ହେଉଛି proper offer. Okay, proper offer, proper acceptance. Acceptance ମାନେ ଯାହାକୁ ଅଫର୍ ଦିଆହେଇଛି ସିଏ ଆକ୍ସେପ୍ଟ କରିବ। ଓକେ, ଆଉ ସେମ୍ ଥିଙ୍ଗସ୍ ସେମ୍ କଣ୍ଡିସନରେ ଆକ୍ସେପ୍ଟ କରିବ, ପ୍ରପର ଆକ୍ସେପ୍ଟାନ୍ସ ତାକୁ କୁହାଯିବ। With the intention to create legal relation. ହେଲା, ତ ଲିଗାଲ ରିଲେସନ୍ ଯେଉଁଥିରେ କ୍ରିଏଟ୍ ହେବ ତାକୁ ହିଁ ତମେ ଆଣିବ। ଯେଉଁ ସୋସିଆଲ, ଡୋମେଷ୍ଟିକ୍, ହଁ, ସେଗୁଡ଼ାକ ସବୁ ଏଠି ଯିବ ନାହିଁ। ସୋସିଆଲ ଏଗ୍ରିମେଣ୍ଟ ହେଲା, ଡୋମେଷ୍ଟିକ୍ ଏଗ୍ରିମେଣ୍ଟ ହେଲା, ସେଗୁଡ଼ା ସବୁ ଏଠି ଯିବ ନାହିଁ। ଯେଉଁଗୁଡ଼ାକ ଏନଫୋର୍ସେବୁଲ୍ ହେଇପାରିବ, ଯେଉଁଠି ଲିଗାଲ ରିଲେସନ୍ ରହିପାରିବ, ସେଇ ଟାଇପ୍ର ଏଗ୍ରିମେଣ୍ଟକୁ ଆମେ ସେକ୍ସନ୍ 10ରେ ଦେଖିବା, ନହେଲେ ଅଦର ଏଗ୍ରିମେଣ୍ଟକୁ ଆମେ ଦେଖିବା। ତାହେଲେ ଏଠି କ'ଣ କୁହାହେଇଛି? There must be the intention to create legal relationship between parties which must be moral and legal. Consideration ତାପରେ ଆସିବ। Consideration, consideration କ'ଣ? କନସିଡରେସନ୍ ଯେଉଁ ୱାର୍ଡ଼ରୁ ଆସିଛି, ସେଇଟା ଗୋଟେ ଲାଟିନ୍ ୱାର୍ଡ଼। ତାକୁ କ'ଣ କହନ୍ତି? Quid pro quo, quid pro quo. Okay, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିବ। କନସିଡରେସନ୍ କେଉଁ ଲାଟିନ୍ ୱାର୍ଡ଼ ଆସୁଛି? Quid pro quo, which means something in return. Okay, consideration means something in return and it must result in the benefit of both the parties. It must result, ଏଥିରେ both the party, ଗୋଟେ କଣ୍ଟ୍ରାକ୍ଟରେ ଦୁଇଟା ପାର୍ଟି, ଦୁଇଟା ଯାକ ପାର୍ଟି କିଛି ନା କିଛି ବେନିଫିଟ୍ ପାଉଥିବେ। ଜଣେ ଯଦି ବେନିଫିଟ୍ ପାଉଥିବ, ଜଣେ ସଫରର ହେଉଥିବ, ତାହେଲେ ସେଇଟା ଏନଫୋର୍ସିଏବୁଲ୍ ହେଇପାରିବ ନାହିଁ। ଓକେ, ଦେଖିବା। ତ ଇଏ ହେଉଛି ଅଫରର, ଇଏ ହେଉଛି ଅଫରି। ହେଲା, ଏ ବି କୁ ଅଫର କରୁଛି କ'ଣ? Goods, suppose car. A B କୁ ଅଫର କରୁଛି କାର୍, ଇନ୍ ରିଟର୍ନ ବି କୁ ସେ ମାଗୁଛି 5 ଲାଖ। ହେଲା, 5 ଲାଖ। ତାହେଲେ ଏ କହୁଛି ମୋ କାର୍ ନେଇଯା, ମୋତେ 5 ଲାଖ ଦେ। ତାହେଲେ ବି ଏଠି କ'ଣ ପାଇବ? ବିର ଫାଇଦା କ'ଣ? ବି କାର୍ ପାଇବ, ବିର କନସିଡରେସନ୍ ହେଉଛି କାର୍। ଏ ଏଠି କ'ଣ ପାଇବ? ଏର ଫାଇଦା ହେଉଛି 5 ଲାଖ ପାଇବ, ଏର କନସିଡରେସନ୍ ହେଉଛି 5 ଲାଖ। ଆକୁ କୁହାହେଉଛି quid pro quo. Something in return is called consideration. Okay, clear? ବୁଝିହେଲା କନସିଡରେସନ୍ କ'ଣ? ତାହେଲେ କହୁଛି quid pro quo, which means something in return, and it must result in benefit of both the party. ଏଠି both the party are getting a benefit. It may be cash or kind. ଏଠି କ୍ୟାସ୍ ହେଲା, ଏଇଟା କ୍ୟାସ୍, ଇଏ ହେଲା କାଇଣ୍ଡ। ହେଲା, ଇଏ କିଛି କାଇଣ୍ଡ ଦେଇକି କ୍ୟାସ୍ ଡିମାଣ୍ଡ କରୁଛି, ଇଏ କିଛି କାଇଣ୍ଡ ନେଇକି କ୍ୟାସ୍କୁ ପେମେଣ୍ଟ କରୁଛି। Okay, it may be kind, it may be cash. Okay, clear? Consideration କ'ଣ କ୍ଲିୟର ହେଲା? ସେକ୍ସନ୍ 10ର ଦୁଇଟା ଏଲିମେଣ୍ଟ କ୍ଲିୟର ହେଲା। ସେକ୍ସନ୍ 10ର ଫାଷ୍ଟ ଏଲିମେଣ୍ଟ ହେଉଛି proper offer and proper acceptance. Second element ହେଉଛି consideration. Okay, clear? Third element is, what is the third element? Third element is competent parties. Competent parties, ଯେହେତୁ ଏଇଟା ଏନଫୋର୍ସେବିଲିଟି ହେବ, ସେକ୍ସନ୍ 10ରେ ଦେଇଛି, ତ ଏ ହେଉଛି ଅଫରର, ବି ହେଉଛି ଅଫରି। ତ ଏ ଫାଷ୍ଟ ଅଫ୍ ଅଲ୍ 18+ ହେଇଥିବା ଦରକାର, 18+ ହେଇଥିବା ଦରକାର। ବି ମଧ୍ୟ 18+ ହେଇଥିବା ଦରକାର। ଏଇଟା ହେଉଛି ଏଲିଜିବିଲିଟି। ମିନିମମ୍ ତୁମକୁ 18+ ହେଇଥିବ, ନହେଲେ ତୁମେ ଏଗ୍ରିମେଣ୍ଟ କରିପାରିବ ନାହିଁ। 18 ତଳକୁ ଯଦି ଏଗ୍ରିମେଣ୍ଟ କରୁଛ, ତାହେଲେ ସେଇଟା ଭଏଡ଼ ହେଇଯିବ। ହେଲା, ଭଏଡ଼ ଆବିନିଟୁ, ମୂଳରୁ ଭଏଡ଼ ସେଇଟା ମନା ହେଇଛି। ବୁଝିହେଲା? ତାହେଲେ ସାଉଣ୍ଡ ମାଇଣ୍ଡ ହେଇଥିବ, ଏ ମଧ୍ୟ ସାଉଣ୍ଡ ମାଇଣ୍ଡ ହେଇଥିବ, ବି ମଧ୍ୟ ସାଉଣ୍ଡ ମାଇଣ୍ଡ ହେଇଥିବ। ସାଉଣ୍ଡ ମାଇଣ୍ଡ ମାନେ କ'ଣ? ମୁଣ୍ଡ ଠିକ୍ ଥିବ, କିଛି ପାଗଳାମି ନଥିବ, କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ କିଛି ନଥିବ। ଓକେ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିଛି ନଥିବ। ଓକେ, ସାଉଣ୍ଡ ମାଇଣ୍ଡ ହେଇଥିବ। ତାପରେ ଇନସଲଭେଣ୍ଟ ହେଇନଥିବ, ସଲଭେଣ୍ଟ ହେଇଥିବ। ସଲଭେଣ୍ଟ।
ସଲଭେଣ୍ଟ। ତମେ ଦେବାଳିଆ ଘୋଷିତ ହେଇନଥିବ, ସଲଭେଣ୍ଟ ହେଇଥିବ, ମାନେ ନର୍ମାଲ ତମ ପାଖରେ ଟଙ୍କା ପଇସା କିଛି ଥିବ, ତମର କିଛି ସବୁ ଲୁଟି ଯାଇନଥିବ। ଇନସଲଭେଣ୍ଟ ମାନେ ଦେବାଳିଆ, ତାଙ୍କ ପାଖରେ କିଛି ନଥାଏ, ସବୁ ଯାଇଥାଏ। ଓକେ, ଯଦି ତମେ ଏଇଗୁଡ଼ା ଏଇ କ୍ୱାଲିଟି ତମ ପାଖରେ ଅଛି, ତାହେଲେ ତମକୁ କ'ଣ କୁହାଯିବ? କମ୍ପିଟେଣ୍ଟ ପାର୍ଟିଜ୍। କ'ଣ କୁହାଯିବ? କମ୍ପିଟେଣ୍ଟ ପାର୍ଟିଜ୍। ତାହେଲେ ସେକ୍ସନ୍ 10ର ଥାର୍ଡ ଏଲିମେଣ୍ଟ କହୁଛି, parties must be competent. They must possess these qualities. If you have not this type of qualities, if you are lacking these qualities, you are incompetent to contract. Okay, incompetent. You are not competent. You cannot make any agreement or contract. Okay, you will if A is a minor, contract will be void. If A is a unsound mind, contract will be void. Okay, if A is a insolvent, contract will be okay. କାରଣ ବି ଯେତେବେଳେ କେସ୍ ନେଇକି କୋର୍ଟକୁ ଯିବ, କୋର୍ଟ କହିବ, ତୁ ଜାଣିଛୁ ସେ ଇନସଲଭେଣ୍ଟ, ତା ସହିତ କେମିତି କଣ୍ଟ୍ରାକ୍ଟ କରୁଥିଲୁ? ତୁ ଜାଣିଛୁ ସେ ମାଇନର, ତା ସହିତ କେମିତି କଣ୍ଟ୍ରାକ୍ଟ କରୁଥିଲୁ? ତୁ ଜାଣିଛୁ ସେ ଅନସାଉଣ୍ଡ ମାଇଣ୍ଡ, ତା ସହିତ କେମିତି କଣ୍ଟ୍ରାକ୍ଟ କରୁଥିଲୁ? ଯଦି କଣ୍ଟ୍ରାକ୍ଟ କରୁଥିଲୁ ଭାଇ, କୋର୍ଟ ନବନି କେସ୍, ଏନଫୋର୍ସେବୁଲ ହେଇପାରିବ ନାହିଁ, ତ ତାକୁ କଣ୍ଟ୍ରାକ୍ଟ ହିଁ କୁହାଯିବ ନାହିଁ। Getting my point? ତାହେଲେ ଇଏ ଥିଲା କମ୍ପିଟେଣ୍ଟ ପାର୍ଟି। ତ ତିନିଟା ଏଲିମେଣ୍ଟ କ୍ଲିୟର ହେଲା। ଫାର୍ଷ୍ଟ କ'ଣ? ପ୍ରପର ଅଫର, ପ୍ରପର ଆକ୍ସେପ୍ଟାନ୍ସ। ଦୁଇରେ ହେଲା କନସିଡରେସନ୍, ତିନି ହେଲା କମ୍ପିଟେଣ୍ଟ ପାର୍ଟିଜ୍। ତ ଚାରିରେ ଆମେ ଯିବା free consent. Okay, free consent. Free consent ଯେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି, ତାକୁ କ'ଣ କହୁଛନ୍ତି? କନସେନସସ୍ ଆଡ୍ ଆଇଡମ୍। କ'ଣ? The free consent come from the Latin word consensus ad idem. Consensus ad idem. Okay, important question for your exam. Consensus ad idem କାହାର Latin word? Free consent. ତ free consent କ'ଣ? The consent must be genuine. Okay, consent means parties agree upon the same things in same sense. Same things in same sense. Consent should not be obtained by fraud, undue influence, mistake, coercion, misrepresentation. ତ ଇଏ ସବୁ ହେଉଛି sub element of free consent. Okay, ତ କନସେଣ୍ଟ କ'ଣ? ସେଇ ଏ ହେଉଛି ଅଫରର, ବି ହେଉଛି ଅଫରି। ଏ କହୁଛି ଲ୍ୟାଣ୍ଡ ଦେ, ବଦଳରେ ଓଡ଼ିଶାରୁ ଫାଳେ ନେଇଯା। ଏ କହୁଛି ଲ୍ୟାଣ୍ଡ ଦେ, ବଦଳରେ 10 ଲାଖ ନେ। ହେଲା, ଏ କହୁଛି ଲ୍ୟାଣ୍ଡ ଦେ, ବଦଳରେ 10 ଲାଖ ନେଇଯା। ନାଇଁ? ବି କହୁଛି ମୋର ମାଟି ମୋର ମା, ମୁଁ ଛାଡ଼ିବି ନାହିଁ। ମୋର ପିଢ଼ି ପିଢ଼ି ଧରି ଆମେ ଏଇ ଲ୍ୟାଣ୍ଡରେ ରହୁଛୁ, ଏଇ ମାଟି ହେଉଛି ଆମର ମା, ମୁଁ ତ ଭାଇ ବିକିବିନି। ମୋତେ 10 ଲକ୍ଷ କ'ଣ, 10 କ୍ରୋର ଦେଲେ ବି ମୁଁ ବିକିବି ନାହିଁ। ହେଲା, 10 ଲକ୍ଷ କ'ଣ, 10 କୋଟି ଦେଲେ ବି ମୁଁ ବିକିବି ନାହିଁ। ଏ କହୁଛି ବେଟା, ମୁଁ ଫ୍ୟାକ୍ଟ୍ରି ବସେଇବି ସେଠି, ମାନେ ମୁଁ ନେବି। ତୁ ନଦେଲେ, ତୁ ଏମିତି ଭଲରେ ଦଉନୁ ଯଦି, ତାହେଲେ ଖରାପରେ ଦବୁ। ଖରାପରେ କ'ଣ ଦବୁ? ଖରାପରେ କ'ଣ ଦବୁ? ଡି ହେଉଛି ଗୋଟେ କ୍ରିମିନାଲ। କ'ଣ ଇଏ? କ୍ରିମିନାଲ। ଗୁଣ୍ଡା ପଠେଇଲା ବିକୁ। ଡି କହିଲା, ବେଟା, ମାଟି ପାଇଁ ଯଦି ଜୀବନ ଦବୁ ରେଡ଼ି ହେଇଯା, ନହେଲେ ବଦଳରେ 10 ଲକ୍ଷ ନେଇଯା, ମାଟି ଆମକୁ ଦେଇଯା। ହେଲା, ଡି ବିକୁ କ'ଣ ଧମକେଇଲା। ହେଲା, ବି ଡିକୁ ଧମକ ଚମକ କଲା, ତାକୁ କ'ଣ କୁହାଯିବ? କୋର୍ଜନ। ହେଲା, ତାକୁ କ'ଣ କୁହାଯିବ? କୋର୍ଜନ। ଯଦି ଜବରଦସ୍ତି ବିକୁ ନେଇକି କଣ୍ଟ୍ରାକ୍ଟ ସାଇନ୍ କରେଇଦେଲେ ମାନେ, ତାହେଲେ ତାକୁ ଆମେ କହିବା କୋର୍ଜନ। ହେଲା, ଯଦି କୋର୍ଜନ ଅଛି, ତାହେଲେ ବି କହିବ କ'ଣ, ମରିବି ନା ନାହିଁ? ସାଇନ୍ କରିଦେଲା। ଓକେ, ସାଇନ୍ କରିଦେଲା, 10 ଲକ୍ଷ ଟଙ୍କା ନେଇ ଆସିଲା। ଏବେ ଲ୍ୟାଣ୍ଡ ତା ହାତରେ। ତ ବି ଘରକୁ ଯାଇ ପୁଣି ତାର ମାଟି ମା କଥା ମନେ ପଡ଼ିଲା। କହିଲା, ମୋତେ ଜବରଦସ୍ତି ନେଇଛନ୍ତି, ମୁଁ କୋର୍ଟକୁ ଯିବି।
ଜବରଦସ୍ତି ନେଇଗଲେ, ଯାଇ ଜଜ୍କୁ କହିଲା କି ଭାଇ, ମୋତେ ଜବରଦସ୍ତି ସାଇନ୍ କରି। ଜଜ୍ କହିଲା, ଓକେ, ଠିକ୍ ଅଛି। ଏଠି ସେକ୍ସନ୍ 10 ଭ୍ୟାଲିଡ୍। ସେକ୍ସନ୍ 10ରେ ଫ୍ରି କନସେଣ୍ଟ ତୁମର ନାହିଁ। ତାହେଲେ ତମେ ଚାହିଁଲେ ଏ ଏଗ୍ରିମେଣ୍ଟ ଏବେ କ୍ୟାନସେଲ୍ କରିପାରିବ। ତୁମକୁ ପ୍ରୋଟେକ୍ସନ୍ ଆମେ ଦେବୁ, ପୋଲିସ ଦେବୁ ପ୍ରୋଟେକ୍ସନ୍, କିଛି ପ୍ରୋବ୍ଲେମ୍ ନାହିଁ। ତୁମେ କେସ୍ କର, ତୁମେ ଥାନାକୁ ଯାଅ, ତୁମର ଫ୍ରି କନସେଣ୍ଟ ନାହିଁ, ଇଏ କେମିତି ତୁମର କଣ୍ଟ୍ରାକ୍ଟ ହେଇଗଲା? ଏଇ କଣ୍ଟ୍ରାକ୍ଟ ତ, ଏ କଣ୍ଟ୍ରାକ୍ଟ କ'ଣ? ଏ କଣ୍ଟ୍ରାକ୍ଟ ହେଉଛି ଭଏଡେବଲ୍। କଣ୍ଟ୍ରାକ୍ଟ ହେଉଛି କ'ଣ? ଭଏଡେବଲ୍। ତୁମେ ଚାହିଁଲେ ଏ କଣ୍ଟ୍ରାକ୍ଟକୁ କଣ୍ଟିନ୍ୟୁ କରିପାରିବ, ତୁମେ ଚାହିଁଲେ ୟାକୁ କ୍ୟାନସେଲ୍ କରିପାରିବ। ଓକେ, ତାହେଲେ ଏଇ ଟାଇପ୍ର ଯଦି ଏଲିମେଣ୍ଟ ଅଛି, ଫ୍ରଡ଼୍ ଅଛି, ଫ୍ରଡ଼୍ ମାନେ ମିଛ କଥା କହି ନେଇଯାଇଛ, ଅନଡ୍ୟୁ ଇନଫ୍ଲୁଏନ୍ସ ମାନେ ବ୍ଲାକମେଲିଂ କରିଛ, ଇମୋସନାଲ ବ୍ଲାକମେଲିଂ କରି ନେଇଯାଇଛ, ହଁ, କୋର୍ସନ୍ ମାନେ ଧମକେଇ ନେଇଛ, ମିସ୍ ରିପ୍ରେଜେଣ୍ଟେସନ୍ ମାନେ ଗୋଟେ କଥାକୁ ଆଉ ଗୋଟେ କଥା କହି ନେଇଛ, ମିସ୍ ରିପ୍ରେଜେଣ୍ଟେସନ୍। ଓକେ, ତ ମିଷ୍ଟେକ୍ ମାନେ କିଛି ମିଷ୍ଟେକ୍ ହେଇଯାଇଛି। ଏଇ ଟାଇପ୍ର କେସ୍ରେ କଣ୍ଟ୍ରାକ୍ଟ ଭଏଡ଼ ହେଇଯିବ। କେବଳ ମିଷ୍ଟେକ୍ କେସ୍ରେ କଣ୍ଟ୍ରାକ୍ଟ ଭଏଡ଼ ହେବ। ଭଏଡ଼ ହେଇଯିବ ମାନେ କ୍ୟାନସେଲ୍ ହେଇଯିବ, ହେଲା। ଆଉ ସବୁ କେସ୍ରେ ଭଏଡେବୁଲ୍ ହେଇଯିବ। ଆମେ ଡିଟେଲରେ ପଢ଼ିବା ଫ୍ରି କନସେଣ୍ଟ ଉପରେ, ଲଙ୍ଗ କ୍ୱେଶ୍ଚିନ୍ ଆମେ ପଢ଼ିବା। ତ ଫ୍ରି କନସେଣ୍ଟ କ'ଣ ବୁଝିହେଲା ନା ନାଇଁ? ଫ୍ରି କନସେଣ୍ଟ କ'ଣ ବୁଝି ହେଇଯାଇଥିବ। ତାହେଲେ ଫ୍ରି କନସେଣ୍ଟ ମାନେ ଜବରଦସ୍ତି କି ଜବରଦସ୍ତି ରାଜି ହେଇଛ କି ଇମୋସନାଲି ରାଜି ହେଇଛ କି ଫ୍ରଡ଼ର ଶିକାର ହେଇ ରାଜି ହେଇଛ କି ମିସ୍ ରିପ୍ରେଜେଣ୍ଟେସନ୍ ମାନେ ଭୁଲ ବୁଝିକି ରାଜି ହେଇଯାଇଛ, ତ ସେଇ ସବୁ ସିଚୁଏସନ୍ରେ କୁହାଯିବ ତୁମର ଫ୍ରି କନସେଣ୍ଟ ନାହିଁ। ସେଠି କଣ୍ଟ୍ରାକ୍ଟ ଭଏଡେବୁଲ୍। ତୁମେ ଚାହିଁଲେ ସେ କଣ୍ଟ୍ରାକ୍ଟକୁ, ଯଦି ବି କଣ୍ଟ୍ରାକ୍ଟ ହେଇଯାଇଛି, ତୁମେ ଚାହିଁଲେ ସେ କଣ୍ଟ୍ରାକ୍ଟକୁ କଣ୍ଟିନ୍ୟୁ କରିପାରିବ, ଅଦରୱାଇଜ୍ ତୁମେ ତାକୁ ଲର ହେଲ୍ପ ନେଇ କ୍ୟାନସେଲ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। Okay, that is called free consent. ତାପରେ ଚାରି ପରେ ଆସିବ 5 ନମ୍ବର ପଏଣ୍ଟ। 5 ନମ୍ବର ପଏଣ୍ଟରେ କ'ଣ ଅଛି? Certainty meaning. Certainty meaning, certainty meaning means ଯାହା ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ତୁମେ କଣ୍ଟ୍ରାକ୍ଟରେ ମେନସନ୍ କରୁଛ, ସେ ସବୁ କ୍ଲିଅର ହେଇଥିବ, ସେ ସବୁ କ୍ଲିଅର ହେଇଥିବ। Not vague. Not vague means clear. Not vague means clear. Clear, clear ହେଇଥିବ, କ୍ଲିଅର କଟ୍ ହେଇଥିବ। ସପୋଜ ଅଏଲ୍ ଲେଖା ହେଇଛି, ସପୋଜ ଅଏଲ୍ ଲେଖା ହେଇଛି। ହଁ, ଯଦି ଅଏଲ୍ ପାଇଁ ଏଗ୍ରିମେଣ୍ଟ ହେଉଛି, ତାହେଲେ ଖାଲି ଅଏଲ୍ ଲେଖିଦେଲେ ସେଇଟା ଭ୍ୟାଗୁ ହେଇଗଲା, ସେଇଟା ଭ୍ୟାଗୁ ହେଇଗଲା। ତ ଅଏଲ୍ ମାନେ କେଉଁ ଅଏଲ୍? କେଉଁ ଅଏଲ୍? ପେଟ୍ରୋଲ ଅଏଲ୍। କେତେ ଲିଟର କ୍ୱାଣ୍ଟିଟି? 200 ଲିଟର। ସେ ଜିନିଷଟା ଏମିତି ଲେଖା ହେବା ଦରକାର। ଅଏଲ୍ ପାଇଁ ଏଗ୍ରିମେଣ୍ଟ ହେଉଛି ମାନେ କେଉଁ ଅଏଲ୍, କେତେ କ୍ୱାଣ୍ଟିଟି, କେତେ ରୁପିଜ୍, କେତେ ଟଙ୍କା, ଏ ସବୁ ମେନସନ୍ ହେଲେ ତାକୁ କୁହାଯିବ clear. Certain meaning certain, uncertain କିଛି ନାହିଁ, ହେଲା, ଅନକ୍ଲିୟର କିଛି ନାହିଁ, ସବୁ କ୍ଲିୟରଲି ଡିଫାଇଣ୍ଡ ହେଇଛି। ଓକେ, କ୍ଲିୟରଲି ଡିଫାଇଣ୍ଡ ହେଇଛି, ତାହେଲେ ଯାଇ ତମର ଏଠି ସେକ୍ସନ୍ 10 ତମ ସହିତ ରାଜି ହେବ। କାରଣ ସେକ୍ସନ୍ 10 କ'ଣ କହୁଛି? ସର୍ଟନିଟି ମିନିଂରେ ସେଇଆ କହୁଛି। ଏ ମିନିଂ ସର୍ଟନ୍ ହେବା ଦରକାର, ଅନକ୍ଲିୟର ଜିନିଷ କିଛି ରହିପାରିବ ନାହିଁ। କ'ଣ କହୁଛି? The agreement must be certain, not vague or indefinite. If it is not certain, it will not be enforceable by law. ଯଦି ଏ ଟାଇପ୍ର ଖାଲି ଅଏଲ୍ ବାଲା ଏଗ୍ରିମେଣ୍ଟ ନେଇଯିବ, ତମକୁ ଯଦି କିଏ ଠକିଲା ବି କୋର୍ଟ ତମ କଥା ଶୁଣିବ ନାହିଁ। ଇଏ ତ କଣ୍ଟ୍ରାକ୍ଟ ହିଁ ନୁହଁ। ସେ କହିବେ ଏଇଟା କଣ୍ଟ୍ରାକ୍ଟ ହିଁ ନୁହଁ, ଏଇଟା ଭ୍ୟାଲିଡ୍ କଣ୍ଟ୍ରାକ୍ଟ ନୁହଁ, ଏଇଟା ଏଗ୍ରିମେଣ୍ଟ ଠିକ୍ ଅଛି, କିନ୍ତୁ ଏନଫୋର୍ସେବଲ୍ ହେଇପାରିବ ନାହିଁ, କାରଣ ଏ ଜିନିଷ ଏଥିରେ ନାହିଁ। ଗଲା, ସର୍ଟନିଟି ମିନିଂ ମାନେ ବୁଝିଗଲା। ତାପରେ ଆସି ଆମେ possibility of performance of an agreement. Okay, possibility of performance of an agreement ମାନେ କ'ଣ? ଏ ବି ସହିତ ଏଗ୍ରିମେଣ୍ଟ କରୁଛି, ଏ ବି ସହିତ ଏଗ୍ରିମେଣ୍ଟ କରୁଛି, ହେଲା। ଏ ବି ସହିତ କ'ଣ କରୁଛି? ଏଗ୍ରିମେଣ୍ଟ କରୁଛି। ଏ କହୁଛି ମୋତେ ଲ୍ୟାଣ୍ଡ ଦେ, ବଦଳରେ ବଦଳରେ ସ୍ୱର୍ଗରୁ ଚାନ୍ଦ ନେଇଯା, ଚାନ୍ଦ ନେଇଯା ଯା। ସେ କହୁଛି ତୋ ଲ୍ୟାଣ୍ଡ ମୋ ନାଁରେ କରିଦେ, ସ୍ୱର୍ଗରୁ ଚାନ୍ଦ ଆଣି ତୋ ହାତରେ ଦେଇଦେବି। ବୁଝିହେଲା ତ? ବୁଝିହେଲା ତ? ଏ କହୁଛି କ'ଣ? ମୁଁ ତୋତେ ଲ୍ୟାଣ୍ଡ ଦେବି, ମୁଁ ତୋତେ ଲ୍ୟାଣ୍ଡ ଦେବି ବଦଳରେ, ସରି, ଏ ବି କୁ କହୁଛି ମୁଁ ତୋତେ ଲ୍ୟାଣ୍ଡ ଦେବି, ବଦଳରେ ତୁ ମୋତେ ଚାନ୍ଦ ଦେ, ସ୍ୱର୍ଗରୁ ଚାନ୍ଦ ଆଣିକି ଦେବୁ। ହେଇପାରିବ କି? ପସିବୁଲ୍? ପସିବୁଲ୍? ପସିବୁଲ୍ ହେଇପାରିବନି, ପସିବୁଲ୍ ହେଇପାରିବନି। ସେଇ କଥା କହୁଛି, possibility of performance of an agreement. Agreement କରୁଛ, ସେଇ ଜିନିଷ କର ଯେଉଁଗୁଡ଼ା ପସିବୁଲ୍, ସେଗୁଡ଼ା କର ନାହିଁ ଯେଉଁଗୁଡ଼ା ଇମ୍ପସିବୁଲ୍। ଓକେ, ପସିବୁଲ୍ ଜିନିଷ ଉପରେ ଏଗ୍ରିମେଣ୍ଟ କର ନା, ଯେଉଁଟା ପସିବୁଲ୍ ନୁହଁ ଯଦି ତା ଉପରେ ଏଗ୍ରିମେଣ୍ଟ କଲ, ତାହେଲେ ସେକ୍ସନ୍ 10ରେ ତୁମେ ରିଜେକ୍ଟ ହେଇଯିବ, ସେ ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ହେଇପାରିବ ନାହିଁ କି ଏନଫୋର୍ସିବୁଲ୍ ହେଇପାରିବ ନାହିଁ। ତାହେଲେ କ'ଣ କହୁଛି? The agreement which is made between the parties must be practically possible to be performed. Practically ହେବ। ଏ ଯେଉଁ ମ୍ୟାଜିକ୍ ଆସିବ, ସପୋଜ ଏ ବିକୁ କହିବ ଏତିକି ଟଙ୍କା ଦେ, ମୁଁ ତୋତେ କ'ଣ ଭଲ କରିଦେବି, ତୋ ରୋଗରୁ ତୋତେ ଭଲ କରିଦେବି। ସପୋଜ ଏ କୁ ହେଇଥିବ କ୍ୟାନ୍ସର, ହଁ, ଏ ହେଉଛି ଗୋଟେ ସପୋଜ ବାବା, ସେ ବିକୁ କହୁଛି ତମେ 10 ଲକ୍ଷ ଟଙ୍କା ଦିଅ, ବଦଳରେ ମୁଁ ତମର କ୍ୟାନ୍ସର ଭଲ କରିଦେବି। ବାବା କେମିତି କ୍ୟାନ୍ସର ଭଲ କରିବ? କ୍ୟାନ୍ସର ତ ଭଲ ହେବନି, ଔଷଧ ତ ଏପର୍ଯ୍ୟନ୍ତ ବାହାରିନି, ମେଡ଼ିସିନ ବାହାରିନି। ତ ଏଇ ଟାଇପ୍ର ଯଦି କିଛି ଏଗ୍ରିମେଣ୍ଟ ଅଛି, ତାହେଲେ ସେଇଟା ଭ୍ୟାଲିଡ଼ ନୁହଁ, ସେଇଟା କଣ୍ଟ୍ରାକ୍ଟ ହେଇପାରିବନି। ଏଗ୍ରିମେଣ୍ଟ ଠିକ୍ ଅଛି, ତୁମେ ଏଗ୍ରିମେଣ୍ଟ କରୁଛ, ଟ୍ରାଏ କରୁଛ, ବହୁତ ଲୋକ ବହୁତ ଜିନିଷ ଟ୍ରାଏ କରୁଛନ୍ତି, ଡିଭୋସନାଲ ଟଚ୍ ଅଛି, ବହୁତ ପ୍ରକାର ଟଚ୍ ଅଛି, ହଁ, ଏଗ୍ରିମେଣ୍ଟ ତୁମ ଭିତରେ ହେଇଯିବ, କିନ୍ତୁ ସେଇଟା କଣ୍ଟ୍ରାକ୍ଟ କୁହାଯିବନି ତାକୁ। କାରଣ କଣ୍ଟ୍ରାକ୍ଟରେ ସେଇ ଜିନିଷ ରହିବ ଯେଉଁଟା ପସିବୁଲ୍, ପ୍ରାକ୍ଟିକାଲି ପସିବୁଲ୍। ଓକେ, ତାହେଲେ ଆମେ ଛଅଟା ଏଲିମେଣ୍ଟ ସେକ୍ସନ୍ 10ରେ ଦେଖିଲେ। ଓକେ, ତ ସେକ୍ସନ୍ 10ରେ ଯଦି ଏଇସବୁ ଏଲିମେଣ୍ଟ ରହୁଛି, ଏ ଯେଉଁ ସପୋଜ ଆପଣଙ୍କ ଏଗ୍ରିମେଣ୍ଟରେ, ଯଦି ଏଗ୍ରିମେଣ୍ଟ ସହିତ ଯଦି ସେକ୍ସନ୍ 10ର ଏଲିମେଣ୍ଟ ରହୁଛି, ତାହେଲେ ତାକୁ ଆମେ କଣ୍ଟ୍ରାକ୍ଟ କହିବା, କଣ୍ଟ୍ରାକ୍ଟ କହିବା। ସେକ୍ସନ୍ 10 ଏଲିମେଣ୍ଟ ମାନେ ଏନଫୋର୍ସିବଲ୍ ବାଇ ଲ। ହେଲା, ଏନଫୋର୍ସିଏବଲ୍ ବାଇ ଲ। ଯଦି ସେକ୍ସନ୍ 10 ଏଲିମେଣ୍ଟ ଅଛି, ସେ ଏନଫୋର୍ସେବଲ୍ ହେଇପାରିବ, ତାହେଲେ ଯାଇକି ଏଗ୍ରିମେଣ୍ଟଟା କ'ଣ ହେଇଯିବ? କଣ୍ଟ୍ରାକ୍ଟ ହେଇପାରିବ। ଅଦରୱାଇଜ୍ ଏଗ୍ରିମେଣ୍ଟ ଏଗ୍ରିମେଣ୍ଟ ହେଇକି ହିଁ ରହିବ। ତାହେଲେ ଏପର୍ଯ୍ୟନ୍ତ ଆମେ କ'ଣ ପଢ଼ିଲେ? ଆମେ ଆଜି ସେକ୍ସନ୍ 10ର ସବୁଯାକ ଏଲିମେଣ୍ଟ ପଢ଼ିଦେଲେ। ତାପରେ ଆମେ ଆସିବା ୱାନ୍ ବାଇ ୱାନ୍। ଅଫର୍ ଆକ୍ସେପ୍ଟାନ୍ସ ତ ଆମର ସରିଯାଇଛି। ଆମେ ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଟା କନସିଡରେସନ୍ ଉପରେ ଆସିବ। କନସିଡରେସନ୍ ଉପରେ ଫୁଲ୍ ଭିଡ଼ିଓ ଆସିବ, ଫୁଲ୍ ଚାପ୍ଟର। କନସିଡରେସନ୍ ହେଉଛି ଗୋଟେ chapter itself, it is a chapter. ଇଏ ହେଉଛି ଗୋଟେ ଏଲିମେଣ୍ଟ ସେକ୍ସନ୍ 10ର, କିନ୍ତୁ ଇଏ ହେଉଛି ଗୋଟେ ଚାପ୍ଟର, ଓକେ, ବଡ଼ ଚାପ୍ଟର। ତାପରେ ଗୋଟେ ଫ୍ରି କନସେଣ୍ଟ ଗୋଟେ ଚାପ୍ଟର ଅଛି, ଫ୍ରି କନସେଣ୍ଟ ଚାପ୍ଟର ଅଛି, ଇଏ ଗୋଟେ ଚାପ୍ଟର ଅଛି। ଆଉ ସବୁ ଛୋଟ ଛୋଟ ଗୋଟେ ଚାପ୍ଟରରେ କଭର ହେଇଯିବ। ତ ନେକ୍ସଟ ଭିଡ଼ିଓ ଆସିବ କନସିଡରେସନ୍ ପାଇଁ। Okay, till then revise all the topics, all the concept I have covered here. Okay, till then revise all the topics. Okay, bye bye.